ମଙ୍ଗଳ କାମନା ନିମନ୍ତେ ଏବଂ ତାଙ୍କର ବାପା, ଭାଇ, ଝିଅ, ଜ୍ୱାଇଁ, ପୁଅ, ଝିଅ, ନାତି, ନାତୁଣୀଙ୍କର ମଙ୍ଗଳ କାମନା ନିମନ୍ତେ ଆଶୀର୍ବାଦ ସ୍ୱରୂପ ମଙ୍ଗଳାଚରଣ କିଏ କରିବା।
ଆଚ୍ଛା।
ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶିଖଣ୍ଡ ମୌଳି, ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କେଶ ସମ୍ପୂଜିତ ପାଦ ପାଦ ତ୍ରୟା, ଲଙ୍କେଶ ସମ୍ପୂଜିତ ପାଦ ପାଦ ତ୍ରୟା, ତନାଦି ପରମ ଶୁଭ ଶ୍ରୀକୃଷ୍ଣ
ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆଜ୍ଞା, ମଙ୍ଗଳା ଚରଣଟି କଣ ବୋଲି କହିଲେ?
ହଁ।
ଗବୀଶ ପତ୍ର ନବଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପ୍ରୟଦନାଦି ପରମ ଶୁଭବହ।
ବାସ୍।
ଗବୀଶ ପତ୍ର ଆଜ୍ଞା, ଗବି କହନ୍ତେ ଗାଈ, ଗାଈର ଈଶ ହେଲେ ବୃଷଭ। ପତ୍ର ଅର୍ଥାତ ବାହନ। ଆଜ୍ଞା, ବୃଷଭଟି କାହାର ବାହନ?
କାହାର?
ବୃଷଭଟି ହେଉଛି ସେଇ ଦେବଦେବ ମହାଦେବଙ୍କର ବାହନ। ଗବୀଶ ପତ୍ର ନଗଜାତ ହରି, ନଗ ବୋଲନ୍ତେ ପର୍ବତ। ପର୍ବତରୁ ଜାତ ହେଲେ ପାର୍ବତୀ। ପାର୍ବତୀଙ୍କର ଆଦତ୍ରାଣ ହରି ହେଲେ ସେହି ଦେବଦେବ ମହାଦେବ।
ମହାଦେବ। ଆଚ୍ଛା।
ଗବୀଶ ପତ୍ର ନଗଜାତ ହରି କୁମାର ତାତ। କୁମାର ବୋଲନ୍ତେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ତାତ ହେଲେ ସେହି ଦେବଦେବ ମହାଦେବ।
ମହାଦେବ।
ଶଶିଖଣ୍ଡ ମୌଳି। ଶଶି ବୋଲନ୍ତେ ଚନ୍ଦ୍ର। ଖଣ୍ଡ ବୋଲନ୍ତେ ଅର୍ଦ୍ଧ। ମୌଳି ବୋଲନ୍ତେ ମସ୍ତକ।
ମସ୍ତକ।
ଆଜ୍ଞା, ଖଣ୍ଡ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି ସେହି ଦେବଦେବ ମହାଦେବ।
ମହାଦେବ।
ଲଙ୍କେଶ ସମ୍ଭୁଜିତ ପାଦ ପଦ୍ମ ପ୍ରୟଦନାଦି ପରମ ଶୁଭବହ। ଲଙ୍କେଶ, ଲଙ୍କାର ଈଶ ହେଲେ ରାବଣ। ରାବଣ କଣ କରିଥିଲେ ଆଜ୍ଞା?
କଣ?
ସେହି ଦେବଦେବ ମହାଦେବଙ୍କର ପାଦ ପଦ୍ମ ସଦା ସର୍ବଦା ପୂଜା କରିଥିଲେ।
ଆଚ୍ଛା।
ଏଇ ହେଲା ମହାଦେବଙ୍କ ପୂର୍ଣ୍ଣ ବାକ୍ୟରେ ହେଲା ମହାଦେବଙ୍କ ଅର୍ଥ। କିନ୍ତୁ ଗୋଟିଏ ଗୋଟିଏ ଅକ୍ଷର କରିଥିଲେ ବିଷ୍ଣୁକୁ କିପରି ଅର୍ଥ ହେବା ଲକ୍ଷ୍ୟ କରନ୍ତୁ।
କିପରି?
ଗବୀଶ ପତ୍ର। ଆଜ୍ଞା, ଗ କାଟିଦେଲେ ରହିଲା ବିଷ ପତ୍ର।
ଆଚ୍ଛା।
ବି କହନ୍ତେ ପକ୍ଷୀ।
ପକ୍ଷୀ।
ପତ୍ର ଅର୍ଥାତ ବାହନ। ଆଜ୍ଞା, ପକ୍ଷୀ ମାନଙ୍କର ଈଶ ହେଲେ ଗରୁଡ଼।
ଗରୁଡ଼।
ଗରୁଡ଼ କାହାର ବାହନ?
କାହାର?
ଗରୁଡ଼ ହେଉଛି ସେ ଭଗବାନ ବିଷ୍ଣୁଙ୍କର ବାହନ।
ଆଚ୍ଛା।
ଗବୀଶ ପତ୍ର ନଗଜାତ ହାରି। ନ କାଟିଦେଲେ ହେଲା ଗଜଜାତ ହାରି। ଆଜ୍ଞା, ଯେତେବେଳେ ଗଜକୁ ଗଭୀର ଦଳରେ କୁମ୍ଭୀର କବଳରେ ପଡ଼ିଥିଲେ, ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପଶି କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ତେଣୁକରି ଗଜତ୍ରାଣ ଆର୍ତ୍ତତ୍ରାଣ ହରି ହେଲେ ସେଇ ଭଗବାନ ବିଷ୍ଣୁ।
ବିଷ୍ଣୁ।
ଗବୀଶ ପତ୍ର ନଗଜାତ ହରି କୁମାର ତାତ। ଆଜ୍ଞା, କୁ କାଟିଦେଲେ ରହିଲା ମାର ତାତ। ମାର ବୋଲନ୍ତେ ହେଲେ କନ୍ଦର୍ପ।
ହଁ, ହଁ।
କନ୍ଦର୍ପଙ୍କର ତାତ ହେଲେ ସେଇ ଭଗବାନ ବିଷ୍ଣୁ।
ବିଷ୍ଣୁ।
କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ସ କାଟିଦେଲେ ରହିଲା ଶିଖଣ୍ଡ ମୌଳି। ଶିଖଣ୍ଡ ବୋଲନ୍ତେ ମୟୂର ପୁଚ୍ଛ। ମୌଳି ବୋଲନ୍ତେ ମସ୍ତକ। ଆଜ୍ଞା, ମୟୂର ପୁଚ୍ଛଟି ଶ୍ରୀ ଭଗବାନ ବିଷ୍ଣୁ ସଦା ସର୍ବଦା ଶ୍ରୀ ମସ୍ତକରେ ଧାରଣ କରିଥାନ୍ତି। ଶ୍ରୀଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପ୍ରୟଦନାଦି ପରମ ଶୁଭବହ। ଲଙ୍କେଶ, ଲ କାଟିଦେଲେ ରହିଲା କେଶ। କେଶ କିଏ ବୋଲନ୍ତେ ଜଳ। ଜଳର ଈଶ ହେଲେ ବରୁଣ ରାଜା। ବରୁଣ ରାଜା କଣ କରିଥିଲେ? ନା ସଦା ସର୍ବଦା ସେଇ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ପୂଜା କରିଥିଲେ।
କଣ କରିଥିଲେ? ଆଚ୍ଛା।
ଏଇ ହେଲା ବିଷ୍ଣୁଙ୍କ ଅର୍ଥ। କିନ୍ତୁ ଯୋଡ଼ିଏ ଲେଖା ଅକ୍ଷର କଟିଲେ ବ୍ରହ୍ମାକୁ କିପରି ଅର୍ଥ ହେବ ଲକ୍ଷ୍ୟ କରନ୍ତୁ।
କିପରି?
ଗବୀଶ ପତ୍ରା। ଆଜ୍ଞା, ଗ ବି କାଟିଲେ ଈଶ ପତ୍ରା। ବିଷ ପତ୍ରା ଅର୍ଥାତ ହେଉଛି ପଦ୍ମ। ପଦ୍ମ କାହାର ବାହନ?
କାହାର?
ପଦ୍ମ ହେଉଛି ବ୍ରହ୍ମାଙ୍କର ବାହନ। କେମିତି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଯେକୌଣସି ଯେକୌଣସି ଦେବତା ଯୋଉଠୁ ବିରାଜମାନ କରିଥାନ୍ତି, ସେ ତାଙ୍କର ବାହନ ନାମରେ ପରିଚିତ ହେଇଥାନ୍ତି। ତେଣୁକରି ପଦ୍ମଟି ହେଲା ବ୍ରହ୍ମାଙ୍କର ବାହନ।
ବାହନ।
ଗବିଶ ପତ୍ର ନଗ ଜାତ ହାରି, ନଗ କାଟିଦେଲେ ଆଜ୍ଞା ଜାତ ହାରି। ଜାୟା ବୋଲନ୍ତେ ପୃଥିବୀ। ପୃଥିବୀର ଆଦତ୍ରାଣ ହରି ହେଲେ ସେହି ବ୍ରହ୍ମା।
ବ୍ରହ୍ମା।
ନଗଜାତ ହାରି। କୁମାର ତାତ, କୁମାର କାଟିଦେଲେ ରହିଲା ର ତାତ। ର ବୋଲନ୍ତେ ଶୀଘ୍ର। ଶୀଘ୍ର ଗତି କାହାର?
କାହାର?
ନାରଦଙ୍କର। ନାରଦ ହିଁ ମନୋଯାନରେ ଯିବା ଆସିବା କରିଥାନ୍ତି।
କରିଥାନ୍ତି।
ତେଣୁକରି ନାରଦଙ୍କର ତାତ ହେଲେ ସେହି ବ୍ରହ୍ମା। ଗବିଶ ପତ୍ର ନବଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ଶଶି ବୋଲନ୍ତେ ଚନ୍ଦ୍ର। ଶଶିଖଣ୍ଡ ମୌଳି, ଶଶି କାଟିଦେଲେ ଖଣ୍ଡ ମୌଳି। ଖଣ୍ଡ ମୌଳି କାହାକୁ କହନ୍ତି?
କାହାକୁ?
ବ୍ରହ୍ମାକୁ କହନ୍ତି। କାହିଁକି ନା ଆଜ୍ଞା, ବ୍ରହ୍ମାଙ୍କର ପାଞ୍ଚ ଗୋଟି ମୁଖ ଥିଲା। ଭଗବାନ ଶିବ କଣ କରିଛନ୍ତି?
କଣ?
ବ୍ରହ୍ମାଙ୍କର ଗୋଟେ ମୁଖ କାଟିଦେବା ହେତୁ ଆଉ ଚାରି ଗୋଟି ମୁଖ ରହିଲା। ତେଣୁକରି ବ୍ରହ୍ମାକୁ ଖଣ୍ଡ ମୌଳି ବୋଲି କୁହାଯାଏ। ଖଣ୍ଡ ମୌଳି। ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପ୍ରୟଦନାଦି ପରମ ଶୁଭ। ଲଙ୍କେଶ କାଟିଦେଲେ ସମ୍ପୂଜିତ, ସମସ୍ତେ ଏ ସଂସାରରେ ସମସ୍ତେ ସେଇ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଧ୍ୟାନ କରିଥାନ୍ତି ଆଜ୍ଞା। ତେଣୁକରି ସେହି ବ୍ରହ୍ମା ବିଷ୍ଣୁ ଶିବ ଆଜି ଆମର ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକାଗଣଙ୍କର ତଥା ଆବାଲ୍ୟ ବୃଦ୍ଧ ବନିତାଙ୍କର ତଥା ଗ୍ରାମବାସୀ ବୃନ୍ଦ ମାନଙ୍କର ଏବଂ ମୋର କଳାକାର ବର୍ଗ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର ହରି ବୋଲ।